ଭାରତବର୍ଷର 150 କୋଟି ଜନସାଧାରଣ ସିଧାସଳଖ ଭାବରେ ଭାରତୀୟ ଯବାନମାନଙ୍କ ପଛରେ ଛିଡ଼ା ହେଇଛନ୍ତି। ଗତକାଲି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ସିଡବ୍ଲ୍ୟୁସିରେ ସାମୂହିକ ଭାବରେ ୟୁନାନିମସଲି ଯେଉଁ ରିଜଲ୍ୟୁସନ୍ କରାଯାଇଛି, ଆମେ ଭାରତୀୟ ଯବାନମାନଙ୍କ ପଛରେ ଅଛୁ, ଭାରତୀୟ ଯବାନମାନଙ୍କ ପଛରେ ରହିବୁ ଏବଂ ଭାରତୀୟ ଯବାନର ବିଜୟ ହେବ, ଭାରତବର୍ଷର ବିଜୟ ହେବ ଏବଂ ପାକିସ୍ତାନର ଇତିହାସ କେବେ ସେ ଭାରତବର୍ଷ ସହିତ ଲଢ଼େଇ କରିକି ବିଜୟୀ ହେଇପାରିନି। ଏବଂ ଆଜିର ଦିନରେ ଯେଉଁ ଆମର ଯବାନମାନେ ଆତଙ୍କବାଦକୁ ଖତମ କରିବା ପାଇଁ ଏବଂ ସର୍ବୋପରି ଯେଉଁମାନେ ପାକିସ୍ତାନୀମାନେ ଯେଉଁମାନେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛନ୍ତି, ସେମାନଙ୍କୁ ସିଧାସଳଖ ମୁକାବିଲା କରିବା ପାଇଁ ଆମର ସୈନ୍ୟମାନେ ଯେଉଁ ମନୋବଳ ନେଇ ଲଢ଼େଇ କରୁଛନ୍ତି, ଆମେ ସମସ୍ତେ ତାଙ୍କ ପଛରେ ଛିଡ଼ା ହେଇଛୁ। ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ସମ୍ମାନ ଜଣାଇ ଆଜି ଏକ ରକ୍ତଦାନ ଶିବିର ପ୍ରଦେଶ କଂଗ୍ରେସ କମିଟି ତରଫରୁ କରାହେଇଛି। ଆମେ ସମସ୍ତେ ସେଥିରେ ସାମିଲ ହେଇଛୁ ଏବଂ ଛାତ୍ରମାନେ, ଯୁବକମାନେ, ଏମାନେ ସମସ୍ତେ ରକ୍ତଦାନ କରୁଛନ୍ତି ଏବଂ ଏ ରକ୍ତଦାନ ଗୋଟେ ସିମ୍ବଲିକ୍ ୱେରେ କରାଯାଉଛି ଯେ ଆମେ ଆମ ସମ୍ମାନ, ଆମର ଯେଉଁ ସୈନିକମାନଙ୍କୁ ଆମେ ସମ୍ମାନ ପ୍ରଦର୍ଶନ କରୁଛୁ। ତେଣୁ ଭାରତ ହାରିନାହିଁ, କେବେ ହାରିବ ନାହିଁ ଏବଂ ଭାରତ କାଲି ବି ଲଢ଼େଇ କରିଛି, ଇନ୍ଦିରାଜୀଙ୍କ ନେତୃତ୍ୱରେ ଲଢ଼େଇ ହେଇଛି ଏବଂ ଆମେ ବିଜୟୀ ହେଇଛନ୍ତି। ଯେତେବେଳେ ଭାରତ ଲଢ଼େଇ କରିଛି, ପାକିସ୍ତାନ ହାର ମାନିଛି। ଏବେ ଗୋଟେ ବଡ଼ ହାର ହେବ ପାକିସ୍ତାନର ଏବଂ ଆମେ ଆମ ଯବାନଙ୍କ ପଛରେ ଛିଡ଼ା ହେବୁ। ଜୟ ଯବାନ। ସମସ୍ତ ଯବାନମାନଙ୍କୁ ଆମେ ସାଲ୍ୟୁଟ୍। ନିଶ୍ଚିତ ଭାବରେ ଆତଙ୍କବାଦୀଙ୍କର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟକୁ ପଣ୍ଡ କରିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ଏବଂ ଭାରତବର୍ଷର ଯବାନମାନେ ସେଇଥିପାଇଁ ଲଢ଼େଇ କରୁଛନ୍ତି। ଏ ଲଢ଼େଇ ସେଇଦିନ ଶେଷ ହେବ ଯେଉଁଦିନ ଭାରତବର୍ଷକୁ ଆଉ ଆତଙ୍କୀ ଆକ୍ରମଣ ହେବ ନାହିଁ, ଆତଙ୍କବାଦ ସମ୍ପୂର୍ଣ୍ଣ ଖତମ ହେବ। ବିଲକୁଲ ବିଲକୁଲ ଫାଙ୍କା ଆୱାଜ। ତାଙ୍କର ଅର୍ଥନୈତିକ ଅବସ୍ଥା ଯାହା, ତାଙ୍କର ସୈନ୍ୟମାନଙ୍କର ସଂଖ୍ୟା ଯାହା, ତାଙ୍କ ପାଖରେ ଥିବା ଅସ୍ତ୍ରର ପରିମାଣ ଯେତିକି ଏବଂ ଯେଉଁ ଦରଦାମ ଯେଉଁଭଳି ଭାବରେ ତାଙ୍କୁ ପୁରା କବଳିତ କରିଦେଇଛି, ଲୋକ ଖାଇବାକୁ ପାଉନାହାନ୍ତି। ସେମାନେ କେବଳ ମୁହଁ ଧମକ ଦେଉଛନ୍ତି। ସେମାନେ କେବେ ଭାରତ ସହିତ, ଭାରତ ସୈନ୍ୟଙ୍କ ସହିତ ଲଢ଼େଇ କରିପାରିବେ ନାହିଁ। ନାଇଁ, ମହିଳା ସେମାନେ ବି ସୈନିକ ନା? ସେମାନେ ସୈନିକ ହିସାବରେ ବା ସୈନ୍ୟ ବିଭାଗର ଆଗଧାଡ଼ିର ମହିଳା ହିସାବରେ ସେମାନେ ରିପ୍ରେଜେଣ୍ଟ କରିଛନ୍ତି, ଏଇଟା ଗୌରବର କଥା। ଆଜି ଦିନରେ ସେ ବିଷୟରେ ଆମେ ଆଲୋଚନା କରିବା ଉଚିତ ନୁହେଁ। Let our soldiers to come with all success. We pray Lord Jagannath that we must have to succeed in this war. ନିଶ୍ଚିତ ଭାବରେ ଆତଙ୍କବାଦୀଙ୍କର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟକୁ ପଣ୍ଡ କରିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ଏବଂ ଭାରତବର୍ଷର ଯବାନମାନେ ସେଇଥିପାଇଁ ଲଢ଼େଇ କରୁଛନ୍ତି। ଏ ଲଢ଼େଇ ସେଇଦିନ ଶେଷ ହେବ ଯେଉଁଦିନ ଭାରତବର୍ଷକୁ ଆଉ ଆତଙ୍କୀ ଆକ୍ରମଣ ହେବ ନାହିଁ, ଆତଙ୍କବାଦ ସମ୍ପୂର୍ଣ୍ଣ ଖତମ ହେବ। ବିଲକୁଲ ବିଲକୁଲ ଫାଙ୍କା ଆୱାଜ। ତାଙ୍କର ଅର୍ଥନୈତିକ ଅବସ୍ଥା ଯାହା, ତାଙ୍କର ସୈନ୍ୟମାନଙ୍କର ସଂଖ୍ୟା ଯାହା, ତାଙ୍କ ପାଖରେ ଥିବା ଅସ୍ତ୍ରର ପରିମାଣ ଯେତିକି ଏବଂ ଯେଉଁ ଦରଦାମ ଯେଉଁଭଳି ଭାବରେ ତାଙ୍କୁ ପୁରା କବଳିତ କରିଦେଇଛି, ଲୋକ ଖାଇବାକୁ ପାଉନାହାନ୍ତି। ସେମାନେ କେବଳ ମୁହଁ ଧମକ ଦେଉଛନ୍ତି। ସେମାନେ କେବେ ଭାରତ ସହିତ, ଭାରତ ସୈନ୍ୟଙ୍କ ସହିତ ଲଢ଼େଇ କରିପାରିବେ ନାହିଁ।